କିଛି ଅଲଗା କରିବାକୁ ଚାହୁଁଥିଲେ ଭିଡ଼ରୁ ସାଇଡ୍ ହେଇକି ଚାଲନ୍ତୁ, କାରଣ ଭିଡ଼ ସାହସ ତ ଦେଇଥାଏ, ହେଲେ ପରିଚୟ ଛଡ଼େଇ ନେଇଥାଏ। କାହାକୁ ଜବାବ ଦେବା ତ ନିହାତି ଖରାପ କଥା, ହେଲେ ଯଦି ଚୁପଚାପ ଶୁଣିବ, ଲୋକ ସହିବାର ସୀମା ଭୁଲିଯାଆନ୍ତି। ଦୁନିଆକୁ ପ୍ରାୟ ସେଇମାନେ ବଦଳାଇ ଦିଅନ୍ତି ଯାହାକୁ ଦୁନିଆ କିଛି କରିବା ଯୋଗ୍ୟ ଭାବିନଥାଏ। ଏ ଦୁନିଆବାଲା ବି ବଡ଼ ଅଜବ ହୋଇଥାନ୍ତି। କଷ୍ଟ ଯଦି ଆଖିରୁ ବାହାରେ ତାକୁ କମଜୋର କୁହନ୍ତି, ଆଉ ଯଦି କଥାରେ ବାହାରେ ତାକୁ ସାୟାର। ଦୁନିଆରେ ଦୁଇ ଜଣ ବହୁତ ଦୁଃଖ ଦିଅନ୍ତି। ଜଣେ ସିଏ ଯାହା ସହ ପ୍ରେମ ନଥିବ, ହେଲେ ତା ସାଥିରେ ରହିବାକୁ ପଡ଼ୁଥିବ। ଆଉ ଜଣେ ସିଏ ଯାହା ସହ ଲିମିଟରୁ ଅଧିକ ପ୍ରେମ ଥିବ, ହେଲେ ତା ସହ ରହିବାକୁ ପଡ଼ୁଥିବ। କିଛି ତ ଆମର ଏତେ ଶୁଭଚିନ୍ତକ ଥାଆନ୍ତି କି ଆମର ଶୁଭ ହେଉ ହେଉ ଚିନ୍ତା କରିବସନ୍ତି। କାହା ଜୀବନରେ ଯଦି ତୁମକୁ ବାରମ୍ବାର ବେଇଜ୍ଜତ କରାଯାଏ, ତେବେ ତା ଜୀବନରୁ ଏମିତି ଚାଲିଯାଅ ଯେମିତି କେବେ ନଥିଲ। କାନ୍ଦିଲେ କଷ୍ଟ ସରିଯାଏନି, ହେଲେ ମନକୁ ଶାନ୍ତି ନିଶ୍ଚୟ ମିଳେ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ପ୍ରତିଭା ନିଶ୍ଚୟ ଥାଏ, ହେଲେ ଲୋକ ତାକୁ ଅନ୍ୟ ପରି ହେବା ଚକ୍କରରେ ନଷ୍ଟ କରିଦିଅନ୍ତି। ଯଦି ଜଣେ ପୁଅ ତୁମକୁ ସଚ୍ଚା ପ୍ରେମ କରୁଥିବ, ତେବେ ସେ ତୁମକୁ କେବେ ବି କୌଣସି ପରିସ୍ଥିତିରେ ବି ଛାଡ଼ିକି ଯିବନି। ହୃଦୟରୁ ସଚ୍ଚା ଥିବା ବ୍ୟକ୍ତି ଝଗଡ଼ା ପଛେ କରୁ, ହେଲେ ତୁମକୁ କେବେ ଛାଡ଼ିକି ଯିବନି। ସହଜ ହୋଇନଥାଏ ସେ ମଣିଷକୁ ବୁଝିବା ଯିଏ ସବୁକିଛି ଜାଣିଥାଏ, ହେଲେ କିଛି କହିନଥାଏ।